ଭାଇମାନେ ଏବଂ ମୋର ଏସ୍ଏମ୍ସିର ଚେୟାରପର୍ସନ୍ ଏବଂ ମୋର ସିଆର୍ସିସି, ପ୍ରିୟ ସିଆର୍ସିସି, ମୁଁ ପିଲାଦିନ ମୋର ଗୋଟେ ଦୁର୍ବଳତା ରହିଛି କି କାହା ସାମ୍ନାରେ ଠିଆ ହେଇ ଭାଷଣବାଜି କରିବା ମୋର ଗୋଟେ ଦୁର୍ବଳତା ପିଲାଦିନରୁ ରହିଛି। ତେଣୁ ମୁଁ କାମ ଉପରେ ବେଶୀ ଗୁରୁତ୍ୱ ଦିଏ, କଥା ଉପରେ ନ ହୋଇ ମୁଁ କାମ ଉପରେ ବେଶୀ ଗୁରୁତ୍ୱ ଦିଏ। ସବୁବେଳେ ମୁଁ ଚାହେଁ କି ମୋ କର୍ମରେ ଲୋକ ଦେଖିପାରନ୍ତୁ ମୋତେ। ମୁଁ ଭାଷଣବାଜି ଯଦି ମୁଁ କରିପାରେନି, ପୁଣି କିଛି କରିପାରେନି, କିନ୍ତୁ ମୁଁ କାମ ଦ୍ୱାରା ମୁଁ ମୋର ପରିଚୟ ସୃଷ୍ଟି କରିବାକୁ ଚାହେଁ, ଯେଉଁ କ୍ଷେତ୍ରରେ ବି ଯାଏ। ତ ଆମେ ଆମ ଗହଣରେ ଯେଉଁଦିନ ଆମେ ସାର୍ଙ୍କୁ ଆମେ ପାଇଲୁ, ମୁଁ ପରଦିନ ବି ମୁଁ ସାର୍ଙ୍କ ସହିତ ଆମେ ଏତେ ମାନେ ଭଲ ଭାବରେ ଜଡ଼ିତ ଯେ ସିଆର୍ସିସି ସେ କ'ଣ, ଆମେ ଟିଚର, ଆମେ ତ କିଛି ପାର୍ଥକ୍ୟ ଆମେ ଜାଣିପାରୁ ନାହୁଁ। ମୁଁ କାଲି ପରଦିନ ବି ତାକୁ କହୁଥିଲି କି ଯଦି ସେ ମାର୍ଚ୍ଚ ମାସରେ ସରକାର 62 ବର୍ଷ ଟିକେ କରିଦିଅନ୍ତେ, ଆମ ସାର୍ଙ୍କ ପାଖରେ ଆଉ 2 ବର୍ଷ ରହିଯାଏ। ଆଜ୍ଞା, ଏମିତି ସିଆର୍ସିସି ସବୁ କ୍ଷେତ୍ରରେ ସପୋର୍ଟ ମିଳିବା ବହୁତ କମ୍ ହୁଏ। ସିଆର୍ସିସି ମାନେ ଅଛନ୍ତି, କିନ୍ତୁ ଆମ ସାର୍ଙ୍କ ଭଳିଆ ସିଆର୍ସି ବହୁତ କମ୍। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଦେଖିବା ଯେ ଆମ ଅଫିସ କ୍ଷେତ୍ରରେ ମଧ୍ୟ, ବିଓ ଅଫିସ କ୍ଷେତ୍ରରେ ବହୁତ କିଛି ସୁଧାର ହେଇପାରିଛି। ଆମର ଯେଉଁ ଏବିଓ, ବିଓ ମ୍ୟାଡ଼ାମ୍ ଯେଉଁମାନେ ଅଛନ୍ତି, ସମସ୍ତେ ବହୁତ କୋଅପରେଟିଭ, ସମସ୍ତେ ବହୁତ କୋଅପରେସନ୍ ଶିକ୍ଷକମାନଙ୍କ ସହିତ। କୌଣସି ପ୍ରକାର ଅସୁବିଧା ସୁବିଧା ହେଲେ ବି ବହୁତ ସାହାଯ୍ୟ ସହଯୋଗ କରନ୍ତି। ତ କିନ୍ତୁ ସ୍କୁଲ ପରିବେଶରେ ଆମର ଯେଉଁ ଯେତିକି କାର୍ଯ୍ୟକ୍ରମ ହେଲା କି ମୁଁ ବି ସବୁବେଳେ ଜୁନିୟର ସାର୍ ମୋର ଷ୍ଟୁଡେଣ୍ଟ ଥିଲେ। ଏଇଠି ମୁଁ 2001ରେ ଜଏନ୍ କଲାବେଳେ ଜୁନିୟର ସାର୍ ମୋ ପାଖରେ ପଢ଼ୁଥିଲେ। ତାପରେ ଆସି ଯେତେବେଳେ ଜଏନ୍ କଲେ, ମୁଁ ଜୁନିୟର ସାର୍ଙ୍କୁ ସବୁବେଳେ ପାଟିଚାଟି କରି କେମିତି ଡେଭଲପ୍ ହେବ ତା ବିଷୟରେ କଥା ହୁଏ। ସେ ଯେହେତୁ ମୋର ମାନେ ଷ୍ଟୁଡେଣ୍ଟ, ସେଠି ମୋତେ କିଛି କହିପାରେନି, ସବୁ କଥାକୁ ମାନେ। ତ ଆମେ ଏପରି ଡେଭଲପ୍ କରିକି ଆସି ଏପର୍ଯ୍ୟନ୍ତ ଆସିଛୁ। ଆମର ଶେଷ ଚିନ୍ତା ଅଛି କି ଆମ ପିଲା ଏ ବର୍ଷର ପ୍ରାଇମାରୀ ପିଲା ହୁଅନ୍ତୁ ପଛେ, ବେଞ୍ଚ ଡେସ୍କରେ କେମିତି ବସିବେ।
ସ୍କୁଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରୀଶ ଖାନ ସାର୍ ଆଉ ମୋର ଶିକ୍ଷକ ମଧ୍ୟ, ଏ ସ୍କୁଲର ଶିକ୍ଷକ, ମୋ ଶିକ୍ଷକ ମଧ୍ୟ।
Thank you.
Tutu sir.
Thank you. गोदी में नहीं बैठा सब।
ସିଆର୍ସିସି ସମସ୍ତଙ୍କ ପ୍ରିୟ। ମୁଁ ଭାବୁଛି ଦୁନିଆରେ ବହୁତ ଲୋକଙ୍କୁ ଦେଖିଛି, କିନ୍ତୁ ତାଙ୍କ ଭଳିଆ ଲୋକ ଦେଖିଛି। ଆମ ଅଞ୍ଚଳ ବହୁତ ଧନ୍ୟବାଦ ଜଣାଇବି। ପ୍ରଥମତଃ ବିଦ୍ୟାଳୟର କଥା କହିବି ଯଦି, ଆମ ବିଦ୍ୟାଳୟର ପରିବେଶ ଯାହା ବି ଉନ୍ନତି ହେଇଛି, ପ୍ରଥମ ମୁଁ ଶ୍ରେୟ ଦେବି ପୁରା ଟୁଟୁ ସାର୍। ମୁଁ ଯେବେ ଜଏନିଂ କଲି, 12 ବର୍ଷ ହେଲା ମୁଁ ଜଏନିଂ କଲି। ଫାଷ୍ଟ ଜଏନିଂରେ ସାର୍ ହେଡ଼ମାଷ୍ଟର ଥିଲେ, ସାର୍ ଚାର୍ଜ ଥିଲେ। ସେତେବେଳୁ ସାର୍ଙ୍କ ପ୍ରୟାସ ରହିଛି କେମିତି ଆମ ସ୍କୁଲରେ ଡେଭଲପ୍ ହଉ, ସ୍କୁଲର ପିଲା ଡେଭଲପ୍ ହୁଅନ୍ତୁ, ଆମର ପାଠ ଡେଭଲପ୍ ହଉ, ପରିବେଶ ଡେଭଲପ୍ ହଉ, ପିଲା ଆଗକୁ ବଢ଼ୁ, ସବୁବେଳେ ତାଙ୍କ ଚେଷ୍ଟା ରହୁଛି। ମୁଁ ତାଙ୍କ ଷ୍ଟୁଡେଣ୍ଟ, ତାଙ୍କଠୁ ବହୁତ କଥା ଶିଖିଛି। ସ୍କୁଲ କାମ ହଉ, ପାଠପଢ଼ା ହଉ କି ବିଦ୍ୟାଳୟର ପରିବେଶ ଯାହା ସବୁ ତାଙ୍କଠୁ ଶିଖିଛି।